ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ଘରେ ମିଳିତ ଚଢ଼ାଉ। ଧଳା ଜହର ସହର ପଶ୍ଚିମବଙ୍ଗର ଲାଲଗୋଲାରେ ରେଡ୍। ପଶ୍ଚିମବଙ୍ଗ ଓ ଓଡ଼ିଶା ଏସ୍ଟିଏଫ୍ର ମିଳିତ ଚଢ଼ାଉ ହୋଇଛି। 390 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଅଭିଯୁକ୍ତ ଚମ୍ପଟ ମାରିଛି। ତେବେ ଡ୍ରଗ୍ସ ମାଫିଆ ଇସ୍ମାଇଲ ଏସ୍କେ ଘରେ ମିଳିତ ରେଡ୍। ସୁରାଗ ପାଇ ଖସି ଯାଇଥିଲା ଇସ୍ମାଇଲ। ତେବେ ତା ଶୋଇବା ଘରୁ ବ୍ରାଉନ୍ ସୁଗାର ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଅରୁଣଙ୍କ ପାଖକୁ ଯିବା ଏବଂ ଡ୍ରଗ୍ସ ମାଫିଆ ଘରେ ଯେଉଁ ରେଡ୍ ହେଇଛି ଆମେ ଅପଡେଟ୍ ନେବା। ଅରୁଣ ଅଛନ୍ତି ଆମ ସହିତ। ଅରୁଣ, ଡ୍ରଗ୍ସ ମାଫିଆ ଯିଏ ରହିଛି, ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ, ତା ଘରେ ରେଡ୍ କରାଯାଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଏସ୍ଟିଏଫ୍ ମିଳିତ ଭାବେ ରେଡ୍ କରିଛି। କେତେ ଡ୍ରଗ୍ସ ଜବତ ହୋଇଛି, କ'ଣ କ'ଣ ସବୁ ତା ଘରୁ ଜବତ କରାଯାଇଛି?
ଦେଖନ୍ତୁ, ଧଳା ଜହର ବିରୋଧରେ ଓଡ଼ିଶା ଏସ୍ଟିଏଫ୍ର ଗୋଟେ ବଡ଼ ଧରଣର ଅପରେସନ୍ ହୋଇଛି, ଯାହାକି ମୁର୍ଶିଦାବାଦର ଲାଲଗୋଲା ସହରରେ ଓଡ଼ିଶାର ଏସ୍ଟିଏଫ୍ ସହିତ ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍ ଜଏଣ୍ଟ ରେଡ୍ କରିଛନ୍ତି। ତ ଯେତେବେଳେ ଦେଖିବେ, ମିଳିତ ଭାବରେ ଚଢ଼ା କଲା ସମୟରେ ଅଭିଯୁକ୍ତ ଯିଏ ଅଛି ଇସ୍ମାଇଲ ଶେଖ, ସେ ଖସି ପଳାଇଛି, କିନ୍ତୁ ତାଙ୍କ ଘରୁ 390 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 39 ଲକ୍ଷ ଟଙ୍କା ହେବ। ତ କିଭଳି ଭାବରେ ଏ ଅପରେସନ୍ ରହିଥିଲା, କେଉଁଠୁ ଖବର ପାଇଲେ, ସିଧାସଳଖ ପଚାରିବା। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି ଅଛନ୍ତି। ସାର୍, କହିପାରିବା ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ବାହାରେ ରେଡ୍ ହେଉଛି, ତାହା ପୁଣି ଲାଲଗୋଲା, ଯେଉଁକି ଧଳା ଜହରର ହବ୍ କୁହାଯାଉଛି।
ନିଶ୍ଚିତ ଭାବେ ଗତ ଆଗରୁ ମୁଁ କହିଛି, ଗତ ସେପ୍ଟେମ୍ବର ମାସ 3 ତାରିଖରେ ଆମେ ମନୋରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ପାଖରୁ 1 କେଜି 34 ଗ୍ରାମ ବ୍ରାଉନ୍ ସୁଗର ଆମେ ଜପ୍ତି କରିଥିଲୁ ରେଡ୍ ସମୟରେ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଇଏ ଗୁରୁଜଙ୍ଗ ପେଟ୍ରୋଲ ପମ୍ପ ପାଖରେ। ତାକୁ ଯେତେବେଳେ ଆମେ ପଚରା ଉଚରା କଲୁ, ସେ କହିଲା କି ସେ ଲାଲଗୋଲାର ଶେଖ ଇସ୍ମାଇଲ ଶେଖ ପାଖରୁ ସେ ପ୍ରୋକ୍ୟୁର କରିଛି। ତେଣୁ ତା ନାଁଟା ଯେତେବେଳେ ଆମେ ଜାଣିଲୁ, ଆମର ଗୋଟେ ଏସ୍ଟିଏଫ୍ ଟିମ୍ ଲାଲଗୋଲାକୁ ଯାଇ ସେଠି ଇମିଡ଼ିଏଟଲି ତା ଘର ଉପରେ ରେଡ୍ କଲା with the assistance of local police। ଲାଲଗୋଲାର police ସହିତ ମିଶିକିରି ଚଢ଼ଉ କଲା। ଚଢ଼ଉ ସମୟରେ ଇଏ ଏସ୍କେପ୍ କରିଗଲା ଶେଖ ଇସ୍ମାଇଲ। ମାତ୍ର ତା ଘରକୁ ଯେତେବେଳେ ଆମେ ରେଡ୍ କଲୁ, ସେଥିରୁ 390 ଗ୍ରାମର ବ୍ରାଉନ୍ ସୁଗର ପ୍ଲସ୍ ଅନ୍ୟାନ୍ୟ ସବୁ ଇନକ୍ରିମିନେଟିଂ ମେଟେରିଆଲ୍ସ ବାହାରିଲା। ତାକୁ ଆମେ ରିକଭରି କଲୁ। ରିକଭରି କଲା ପରେ ସେ କନେକ୍ସନରେ ଆମର ଲାଲଗୋଲା ଥାନା କେସ୍ ନମ୍ବର 796 ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ଅଛି।
ଲାଲଗୋଲାରେ ପ୍ରଥମ ଥର ପାଇଁ ଗୋଟେ ଏସ୍ଟିଏଫ୍ ଯାଇ ରେଡ୍ କରିଛି। ଏ ନିହାତି ଭାବରେ ଏଇଟା ଗୋଟେ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଅଭିଯୁକ୍ତ ଜଣକ ଖସିଯାଇଛି, ତାକୁ ଧରିବା ପାଇଁ ପୋଲିସର ବା ଏସ୍ଟିଏଫ୍ ଟିମ୍ କ'ଣ ଆଉ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି?
ନିଶ୍ଚିତ ଭାବେ ଏହା ଆମର ଏସ୍ଟିଏଫ୍ ପାଇଁ ଗୋଟେ ସଫଳତା କୁହାଯିବ, କାରଣ ଏତେ ଦୂରକୁ ଯାଇକିରି ଆମେ ରେଡ୍ କଲୁ, ରେଡ୍ କରିକିରି ଗୋଟେ ସଫଳତା ପାଇଲୁ, କିଛି ବ୍ରାଉନ୍ ସୁଗର ଜପ୍ତି କଲୁ ଗୋଟେ ଇଣ୍ଟରଷ୍ଟେଟ୍ ମାଫିଆ ଘରେ। ନିଶ୍ଚିତ ଭାବେ ଗୋଟେ ଆମର ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ସଫଳତା। କିନ୍ତୁ ସେ ଗୋଟେ ଅନ୍ଧାର ସୁଯୋଗ ନେଇକିରି ସେ ଖସି ପଳେଇଗଲା। କିନ୍ତୁ ତାକୁ ଧରିବା ପାଇଁ ଆମର ପୁରା ଯୋଜନାବଦ୍ଧ କାମ ଚାଲିଛି। ସେ ଅତି ଶୀଘ୍ର ଆମର ଲୋକାଲ ପୋଲିସ ଜରିଆରେ ନିଶ୍ଚିତ ଆରେଷ୍ଟ।
ଡ୍ରଗ୍ସ ମାଫିଆ ଯେଉଁ ଇସ୍ମାଇଲ ଶେଖ ରହିଛି, ତାହା ଲିଙ୍କରେ ଓଡ଼ିଶାରେ ଆଉ କେଉଁ କେଉଁ ମାଫିଆ ମାନେ ଲିଙ୍କରେ ଅଛନ୍ତି, ସେ କେତେ ଥର ଓଡ଼ିଶା ଆସିଛି, ତ ତାକୁ ନେଇ କିଛି ୱାର୍କଆଉଟ୍ କରାଯାଉଛି କି?
ନିଶ୍ଚୟ, ସେଇଟା ତଦନ୍ତ ସାପେକ୍ଷ। ଆମେ ତଦନ୍ତ ଜାରି ଅଛି। ଲିଙ୍କେଜ୍ ବି ଆମେ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଯେତେବେଳେ ଲିଙ୍କେଜ୍ ବାହାରିବ, ଯେଉଁମାନେ ବି ଇନଭଲ୍ଭ ହେବେ, ସେମାନେ ସବୁ ଆରେଷ୍ଟ ହେବେ।
ବର୍ତ୍ତମାନ ଟିମ୍ ଏଇଠି ସେଇଠି ବର୍ତ୍ତମାନ ଏବେ କେତେ ଦିନ ଡେରା ପକାଇବ, କେମିତି ଭାବରେ ରେଡ୍ କରିବ, ଆଉ କ'ଣ ସାର୍?
ନାଇଁ, ସେ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ନାହିଁ। ତଥାପି ଆମର ପ୍ରକ୍ରିୟା ଜାରି ରହିଛି। ସେଥିରେ ଆହୁରି ପୁଙ୍ଖାନୁପୁଙ୍ଖ କମ୍ପ୍ରିହେନ୍ସିଭ୍ ୱେରେ ତଦନ୍ତ କରିବା ପାଇଁ ସେଟା ଜାରି ଅଛି। ଆଉ ସେଟା ସେମାନେ ରହିବେ, ତାର କୌଣସି
ସେ ଡ୍ରଗ୍ସ ମାଫିଆ ଓଡ଼ିଶା ଆସିକରି ଡାଇରେକ୍ଟ ବ୍ରାଉନ୍ ସୁଗର ଦେଉଥିଲା ନା ଆମର ଏଇଠୁ ଟିମ୍ ଯେଉଁ ମାଫିଆ ମାନେ ଅଛନ୍ତି ସେମାନେ ଯାଇକରି ବ୍ରାଉନ୍ ସୁଗର ନେଇକରି ଆସୁଥିଲେ?
ନାଇଁ, ଏଠୁ ଯେଉଁ ଲୋକମାନେ ଧରା ପଡ଼ିଛନ୍ତି, ସେମାନେ ବି ବେଳେବେଳେ ଯାଆନ୍ତି। ସେ ବି ମଝି ମଝିରେ ଆସିଥାଇପାରେ, ଯେଉଁଟାକି ଆମର ତଦନ୍ତରେ ଜଣାପଡ଼ିବ।
ନିହାତି ଭାବରେ ଆଉ କେଉଁ କେବଳ ଇସ୍ମାଇଲ ତାକୁ ନା ଅନ୍ୟ କିଛି ଡ୍ରଗ୍ସ ମାଫିଆକୁ ମଧ୍ୟ ଲାଲଗୋଲାର ନଜର ରଖାଯାଇଛି?
ନିଶ୍ଚୟ ନଜର ରଖିଛୁ। ଏଥିରେ ଅନ୍ୟ ଯେଉଁମାନେ ବି ଯାହାଙ୍କର ଆମେ ସୁରାଗ ପାଇଛୁ, ସମସ୍ତଙ୍କୁ ଆମେ ନଜର ରଖିଛୁ ଏବଂ ଗୋଟେ ଗୋଟେ ନିଶ୍ଚୟ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବୁ ତାଙ୍କ ବିରୁଦ୍ଧରେ।
ଓକେ, ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଯେଉଁ କହିପାରିବା ଇଏ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆକୁ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଇଥିଲେ, କିନ୍ତୁ ସେ ଖସି ପଳାଇଛି। କିନ୍ତୁ ତା ଘରୁ ବ୍ରାଉନ୍ ସୁଗର ଜବତ ହେଇଛି। ତା ଲିଙ୍କରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବା ପାଇଁ ଜାଲ ବିଛାଇବ ଏସ୍ଟିଏଫ୍।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।